ଆରେ, ଏଥିରେ କିଏ କାହାକୁ ସରି କହିବା କିଛି ଦରକାର ନାହିଁ। ଯାହା ହବା କଥା ତ ହେଇସାରିଲାଣି, ସେସବୁ କଥାକୁ ସମସ୍ତେ ଭୁଲିଯାଅ। ଚାଲ ଆମେ ଯିବା।
ସମ୍ଭବ, କଂଗ୍ରାଚୁଲେସନ୍ସ।
ଚାଲ ମଧୁ, ଆମେ ଏଠୁ ଚାଲିଯିବା।
ରୁହ, ତମମାନେ କେହି କୁଆଡ଼େ ବି ଯିବା କିଛି ଦରକାର ନାହିଁ। ତମମାନେ ଆସିଛ ଯଦି ଆଉ କିଛି ସମୟ ରହିଯାଅ। ମୁଁ କିଛି ବି ନ ବୁଝିକି ହଠାତ୍ ତମମାନଙ୍କୁ ଏମିତି ଗାଳି କରିଦେଲି। ଏବେ ମୁଁ କଥାଟା ପୁରାପୁରି ବୁଝିସାରିଛି, ତେଣୁ ତମମାନେ ଏବେ ଲାଷ୍ଟ ପର୍ଯ୍ୟନ୍ତ ଏ ପାର୍ଟିରେ ରହିଲେ ବି ମୋର କିଛି ବି ଆପତ୍ତି ନାହିଁ।
ଅଂଶୁ, ଆସ, ଷ୍ଟେଜକୁ ଆସ। ତମ ଫୁଲମାଳଟା କୁଆଡ଼େ ଗଲା? ଖୋଜୁନ କୋଉଠି ଅଛି? ଦିଅ, ନେଇକି ଆସ। ଆଣ ଆଣ। ମୋ ୱାଇଫ୍ ସିନା ମୋ ବେକରେ ଫୁଲମାଳଟା ପକେଇ ପାରିଲେନି, କିନ୍ତୁ ଭ୍ୟାଲେଣ୍ଟାଇନ୍ ଡେ ଭଳି ଏ ସ୍ପେଶାଲ ଡେରେ ତାଙ୍କ ବେକରେ ଏ ଫୁଲମାଳଟା ମୁଁ ପକେଇବି। ଯେବେଠୁ ମୋର ତମ ସାଙ୍ଗରେ ଦେଖା ହେଇଛି, ସେବେଠୁ ମୋ ଆଖି କେବଳ ତମକୁ ହିଁ ଖୋଜୁଛି। ଆଉ ମୁଁ ସବୁବେଳେ ତମର ଏଇ ହାତକୁ ଧରିକି ଚାଲିବା ପାଇଁ ଶପଥ ବି ନେଇଛି। ତେଣୁ ଆଜି ଏଇ ଭାଲେଣ୍ଟାଇନ୍ ଡେରେ ମୁଁ ତୁମକୁ ଆଉ ଗୋଟେ କଥା କହି ରଖୁଛି। ଆମର ଏ ସମ୍ପର୍କ କେବଳ ଏଇ ଜନ୍ମର ନୁହଁ, ଆମର ଏ ସମ୍ପର୍କ ହେଉଛି 7 ଜନ୍ମର। ଆମ ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। Happy Valentine's Day, Anshu.
ଆପଣ ମୋତେ କ୍ଷମା ମାଗିବା ସହିତ ଏଠି ରହିବା ପାଇଁ କହି ଗୋଟେ ବହୁତ ବଡ଼ ଭୁଲ କରିଦେଲେ ମ୍ୟାଡ଼ାମ୍। ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ମୋର ଗୋଟେ ପରେ ଗୋଟେ ଚାଲ କେମିତି ଖେଳି ଚାଲୁଛି।